ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆଲୋଚନା କରୁଛନ୍ତି ଓଡ଼ିଆ ସ୍ନାତକୋତ୍ତର ବିଭାଗ, ଯେଉଁଟାକି ଆମର +3 ପ୍ରଥମ ସେମିଷ୍ଟାରର ପ୍ରଥମ ପେପର ଯେଉଁ ଆପଣମାନଙ୍କର ରହିଛି ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ, ତାକୁ ଆମେ ଆଲୋଚନା କରୁଛନ୍ତି ଏବଂ ଏହାର ଚାପ୍ଟର 1 ବା ପ୍ରଥମ ଚାପ୍ଟରଟିକି ଆମେ ଆଲୋଚନା କରୁଛନ୍ତି। ତ ଏଇ ଯେଉଁ ପ୍ରାକ୍ ସାରଳା ସାହିତ୍ୟ ବିଷୟରେ ଆମେ ଆଲୋଚନା କରୁଛନ୍ତି ଯେ ପ୍ରାକ୍ ସାରଳା ସାହିତ୍ୟ କ'ଣ ରହିଛି ଆମର ନା, ସେଥିରେ ଆମେ ପଢ଼ିବା ଚର୍ଯ୍ୟାଗୀତିକା, ନାଥ ସାହିତ୍ୟ ମଧ୍ୟ ପଢ଼ିବା, ଶୈବ ସାହିତ୍ୟ ମଧ୍ୟ ପଢ଼ିବା। ତ ଆପଣମାନଙ୍କୁ ମୁଁ ପୂର୍ବରୁ ମଧ୍ୟ କହିଥିଲି, ଆମେ ଯେତେବେଳେ ପ୍ରାଚୀନ ଓଡ଼ିଆ ସାହିତ୍ୟକୁ ଆଲୋଚନା କରିବା, ସେଥିରେ ଆମେ ସବୁ ବିଭିନ୍ନ ବିଭାଗକୁ ଦେଖିବା। କ'ଣ ନା ପ୍ରଥମେ ଆମେ ମୌଖିକ ବିଭାଗ ଦେଖିଥିଲେ। ଆପଣମାନଙ୍କୁ କେବଳ ଯେଉଁମାନେ ଦେଖିନାହାନ୍ତି, ପୂର୍ବ କ୍ଲାସ୍କୁ ଯାଇକି ଟିକେ ଦେଖିନେବେ। ମୌଖିକ ବିଭାଗ ଦେଖିଥିଲେ, ଯେଉଁଥିରେ କି ଲୋକଗୀତ, ଲୋକ କାହାଣୀ ଇତ୍ୟାଦି ଇତ୍ୟାଦି ଦେଖିଥିଲେ। ତାପରେ ଆମେ ଦେଖିଲେ କ'ଣ ନା ରାଜା ମହାରାଜାମାନେ କିଛି ଶିଳାଲେଖ ଲେଖିଥିଲେ ତାକୁ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲେ କ'ଣ ନା ତାଳପତ୍ର ପୋଥିରେ ଅପଭ୍ରଂଶ ଭାଷା, ଯେଉଁଟାକି ମିକ୍ସିଂ ଭାଷା ଆମେ କହିପାରିବା ବା ମିଶାମିଶି ସବୁ ପ୍ରକାର ଥିଲା, ମାନେ ଶୁଦ୍ଧ ଓଡ଼ିଆ ନଥିଲା। ଶୁଦ୍ଧ ଓଡ଼ିଆ ନ କହିପାରିବାକୁ ଖଣ୍ଡି ଓଡ଼ିଆକୁ ଏକ ପ୍ରକାର ଆମେ କହିପାରିବା କ'ଣ ଅପଭ୍ରଂଶ ଭାଷା। ତ ଏଇ ଅପଭ୍ରଂଶ ଭାଷା ସେ ସମୟରେ ପ୍ରଚଳିତ ଥିଲା। ଅପଭ୍ରଂଶ କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ଆମେ ଏଇ ଯେଉଁ ପଢ଼ୁଛନ୍ତି, ଏଇ ଯେଉଁ ଲିପିଟି ଆପଣଙ୍କ ସାମ୍ନାରେ ରହିଛି, ଓଡ଼ିଆ ଭାଷା ସାହିତ୍ୟର ଉଦ୍ଭବ ବିକାଶ ଯାହା ବି ଲେଖା ହେଇଥାଉ, ଏସବୁ ଶୁଦ୍ଧ ଓଡ଼ିଆ, କିନ୍ତୁ ଏଟା ଅପଭ୍ରଂଶ ଥିଲା। ଅପଭ୍ରଂଶ କ'ଣ ମୁଁ ଆପଣଙ୍କୁ କହିଦେବି, ଠିକ୍ ଅଛି। ତ ଏଇ ଅପଭ୍ରଂଶ ସାହିତ୍ୟରେ କ'ଣ ହେଇଥିଲା ନା ଯେଉଁ ସେ ସମୟରେ ଆମ ଓଡ଼ିଶାରେ, ସେ ସମୟ ଅର୍ଥାତ ସପ୍ତମ ଶତାବ୍ଦୀ, ଠିକ୍ ଅଛି, ସେ ସମୟର ବୌଦ୍ଧ ଧର୍ମ ପ୍ରଚଳିତ ଥିଲା। କେଉଁଠି ନା ଆମ ଓଡ଼ିଶାରେ ପ୍ରଚଳିତ ଥିଲା। କି ଧର୍ମ? ବୌଦ୍ଧ ଧର୍ମ। ଏବଂ ଏ ବୌଦ୍ଧ ଧର୍ମର କିଛି ବୌଦ୍ଧ ଧର୍ମ ଅବଲମ୍ବନ କରୁଥିବା ବ୍ୟକ୍ତି ବିଶେଷ ଥିଲେ ବା ବୌଦ୍ଧ ଧର୍ମୀ ଯେଉଁ ଆମେ ହିନ୍ଦୁ ରହିଛନ୍ତି, ଖ୍ରୀଷ୍ଟିଆନ ରହିଛନ୍ତି, ଇସଲାମ ରହିଛନ୍ତି, ବିଭିନ୍ନ ଧର୍ମର ଶିଖ ରହିଛନ୍ତି। ତ ଠିକ୍ ସେରକମ ବୌଦ୍ଧ ଧର୍ମର ଯେଉଁ ସବୁ ଥିଲେ, ମାନେ ଯେଉଁମାନେ ବୌଦ୍ଧ ଧର୍ମକୁ ମାନନ୍ତି ବା ଯେଉଁମାନେ ବୌଦ୍ଧ ଧର୍ମର ଉପାସକ, ବଡ଼ ବଡ଼ ତାଙ୍କର ଯେଉଁ ସବୁ ସିଦ୍ଧ ସାଧକଗଣ ମାନେ ଥିଲେ, ସେ ସବୁ କ'ଣ କରୁଥିଲେ ନା ଆମ ଓଡ଼ିଆ ଭାଷାରେ କିଛି କ'ଣ କରିଥିଲେ, ତାଙ୍କ ବୌଦ୍ଧ ଧର୍ମ ଉପରେ କିଛି କବିତା ଲେଖିଥିଲେ, ଯେଉଁଥିରେ କି ତାଙ୍କ ନୀତି ନିୟମକୁ କିଛି ବା ତାଙ୍କ ସାଧନା ସମ୍ବଳିତ କିଛି ତତ୍ତ୍ୱକୁ ସେମାନେ ଲେଖିଥିଲେ। କାହା ମାଧ୍ୟମରେ ନା କବିତା ମାଧ୍ୟମରେ ଲେଖିଥିଲେ। ତାକୁ ଆମେ କ'ଣ କୁହନ୍ତି? ଚର୍ଯ୍ୟାଗୀତିକା। ତ ୟାର ନାମକରଣ ଚର୍ଯ୍ୟାଗୀତିକା କାହିଁକି ହେଇଛି, ଚର୍ଯ୍ୟାଗୀତିକାର ସୃଷ୍ଟି କେବେଠୁ ହେଲା, ଚର୍ଯ୍ୟାଗୀତିକାକୁ ପ୍ରଥମେ ଆମେ କେବେ ଖୋଜିକି ପାଇଲେ, ଏସବୁ ପ୍ରଶ୍ନରେ ଆମେ ସବୁ ଗୋଟି ଗୋଟି କରିକି ଦେଖିବା, ଠିକ୍ ଅଛି। ତ ଆପଣ କେବଳ ମନେ ରଖନ୍ତୁ, ଆମେ ଚର୍ଯ୍ୟାଗୀତିକା ପଢ଼ୁଛନ୍ତି, ପ୍ରାକ୍ ସାରଳା ସାହିତ୍ୟରେ ଆମେ ଚର୍ଯ୍ୟାଗୀତିକାକୁ ଆଲୋଚନା କରୁଛନ୍ତି। ପ୍ରଥମେ ଆମେ ଆଲୋଚନା କରିଥିଲେ ମୌଖିକ ସାହିତ୍ୟ, କିଛିଟା ଶିଳାଲେଖ ସାହିତ୍ୟକୁ ଆମେ ଆଲୋଚନା କରିଥିଲେ। ତାପରେ ଆଜି ତାଳପତ୍ର ପୋଥି ବା ତାଳପତ୍ରରେ ଲିଖିତ ହୋଇଥିବା ସାହିତ୍ୟକୁ ଆମେ ଦେଖିବା, କାହିଁକିନା ଏସବୁ ତାଳପତ୍ରରେ ଲେଖା ହେଇଥିଲା, ତ ଏକୁ ଆମେ ଟିକେ ଦେଖିବା, ଠିକ୍ ଅଛି। ଏବଂ ଚର୍ଯ୍ୟାଗୀତିକା ଉପରେ ଆମକୁ ଆପଣଙ୍କୁ 2, 4, 5ଟା ପଏଣ୍ଟ କହୁଛି, ଆପଣ ଟିକେ ମନେ ରଖନ୍ତୁ। ପ୍ରଥମେ ହେଲା ଇଏ କେବେ ହେଉଛି, କେଉଁ ଶତାବ୍ଦୀରେ ରଚିତ ହୋଇଥିଲା ନା ପ୍ରଥମ ହେଉଛି ସପ୍ତମ ଶତାବ୍ଦୀରେ ଇଏ ରଚିତ ହୋଇଥିଲା। ସେ ସମୟର ଭାଷା କ'ଣ ଥିଲା ନା ସେ ସମୟର ଭାଷା ତ ଆମେ ଦେଖିଲେ କ'ଣ ନା ସପ୍ତମ ଶତାବ୍ଦୀରେ ଇଏ ରଚିତ ହୋଇଥିଲା। ଅପଭ୍ରଂଶ ଭାଷାର ସେ ସମୟର ପ୍ରଚଳିତ ଥିଲା। ଇଏ କେଉଁ ଧର୍ମ ଉପରେ ଲେଖା ହେଇଥିଲା ନା ବୌଦ୍ଧ ଧର୍ମର ଇଏ ଗୋଟେ କବିତା ଅଟେ। ଏଥିରେ କ'ଣ ହେଇଥିଲା ନା ବୌଦ୍ଧ ଧର୍ମର ସାଧନ ତତ୍ତ୍ୱ ସବୁ ଲେଖାଯାଇଥିଲା। ଏକୁ ପ୍ରଥମେ କିଏ ଆବିଷ୍କାର କରିଥିଲେ ନା ମହାମହାପଦାୟ ହରପ୍ରସାଦ ଶାସ୍ତ୍ରୀ। ଏଇ 5 ଗୋଟି ପଏଣ୍ଟ ଆପଣ ରଖନ୍ତୁ, ତାପରେ ମୁଁ ଗୋଟିଏ ଗୋଟିଏ କରି କହିବି, ଆପଣମାନେ ଶୁଣିବେ, ଠିକ୍ ଅଛି। ଚାଲନ୍ତୁ ବିଷୟବସ୍ତୁକୁ ସିଧାସଳଖ ଆମେ ଯିବା। ଦେଖନ୍ତୁ, ଅପଭ୍ରଂଶ ସାହିତ୍ୟର ଦୀପ୍ତିମାନ ଶିଖା ଚର୍ଯ୍ୟାଗୀତିକା, ଅର୍ଥାତ୍ ଆମ ଓଡ଼ିଆ ସାହିତ୍ୟ ଏଇଠୁ ହିଁ ଆରମ୍ଭ ହେବ। ଦେଖ, ଓଡ଼ିଆ ଭାଷା ସାହିତ୍ୟର ଯେତେବେଳେ ଆମେ ଉଦ୍ଭବ ଉନ୍ମେଷ ପୂର୍ବରୁ ପ୍ରାୟ ସପ୍ତମ ଶତାବ୍ଦୀରୁ ଆମେ ତ୍ରୟୋଦଶ ଶତାବ୍ଦୀ, ଅର୍ଥାତ୍ 7ରୁ ଆରମ୍ଭ କରିକି ପୁଣି 13 ଶତାବ୍ଦୀ ପର୍ଯ୍ୟନ୍ତ, ଠିକ୍ ଅଛି, ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ ଅପଭ୍ରଂଶ ଭାଷା ସାହିତ୍ୟର ଉନ୍ମେଷ ଘଟିଥିଲା। ଏ ସମୟର ଭାଷା ଥିଲା ଅପଭ୍ରଂଶ ଭାଷା। ଏହି ସମୟରେ 84 ଜଣ, କେତେ ଜଣ ନା 84 ଜଣ ସିଦ୍ଧାଚାର୍ଯ୍ୟ, ମାନେ ବୌଦ୍ଧ ଧର୍ମର 84 ଜଣ ସାଧକ, ଠିକ୍ ଅଛି, ବା ସାଧୁ କ'ଣ କରିଥିଲେ ନା ତାଙ୍କ ଦ୍ୱାରା ରଚିତ ହୋଇଥିଲା ବୌଦ୍ଧ ସାଧନ ତତ୍ତ୍ୱ ଜ୍ଞାପକ କେତେ ଗୁଡ଼ିଏ ଛୋଟ କବିତା, ଠିକ୍ ଅଛି, ଗୀତି କବିତା ସବୁ, ଯାହାକୁ ଆମେ ଚର୍ଯ୍ୟାପଦ, ଚର୍ଯ୍ୟାଗୀତିକା ନାମରେ ନାମିତ କରିଛୁ, ଠିକ୍ ଅଛି। ବୌଦ୍ଧ ଧର୍ମର ବଜ୍ରଯାନ, ସହଜଯାନର ଏହା ସାରସ୍ୱତ ଲେଖ୍ୟ ମଧ୍ୟ ଥିଲା। ତ ବିଂଶ ଶତାବ୍ଦୀର ପ୍ରଥମ ଦଶନ୍ଧିରେ ଏହାର ହେଲା ପ୍ରଥମ ଆବିଷ୍କାର ନେପାଳ ରାଜଦରବାରର ସଂଗ୍ରହାଳୟ। ଏହାକୁ ଆମେ କେବେ ପାଇଲେ ନା ଊନବିଂଶ ଶତାବ୍ଦୀର ପ୍ରଥମ ଦଶକ, ଅର୍ଥାତ୍ 1901ରୁ, ଠିକ୍ ଅଛି, ଆମେ 1901, 1910ରୁ ପାଇଥିଲେ, ଠିକ୍ ଅଛି, ମାନେ 1ରୁ 10 ମଧ୍ୟରେ ପ୍ରଥମ ଦଶକ, ତ 10 ମଧ୍ୟରେ ପାଇଥିଲେ। କେଉଁଠୁ ପାଇଥିଲେ ନା ନେପାଳ ରାଜଦରବାରରୁ ପାଇଥିଲେ, ଠିକ୍ ଅଛି।
ଏହାପରେ ବହୁ ଗବେଷକ ଏ ଦିଗରେ ଅନୁସନ୍ଧାନ କଲେ ବା ଗବେଷଣା କଲେ ଏବଂ ସେମାନଙ୍କର ସାଧନ ଅନ୍ୱେଷଣ ଫଳାଫଳ ଆବିଷ୍କୃତ ହୋଇଛି ବୌଦ୍ଧାଚାର୍ଯ୍ୟଙ୍କ ରଚିତ ଚର୍ଯ୍ୟାଗୀତିକା। ଠିକ୍ ଅଛି। ଆମେ ଏଥିରୁ ସାରାଂଶ ବୁଝିଲେ କ'ଣ ନା, ଓଡ଼ିଆ ସାହିତ୍ୟର ଯେତେବେଳେ ଆମେ ଉଦ୍ବୋଧ ମାନେ ଉଦ୍ଭବ ବା ଜନ୍ମ ଆଉ ତା'ର ବିକାଶ କଥା ଆଲୋଚନା କରିବା, ତ ତା'ର ପ୍ରଥମ ଅବସ୍ଥାରେ ଆମେ ସପ୍ତମରୁ 1300 ଶତାବ୍ଦୀକି ଆଖି ଆଗକୁ ଆଣିବା। ତ ପ୍ରଥମେ ଯେତେବେଳେ ସପ୍ତମ ଶତାବ୍ଦୀରେ ଆମ ଓଡ଼ିଆ ଭାଷା ରୂପ କେମିତି ଥିଲା ନା, ଅପଭ୍ରଂଶ ଭାଷା ଥିଲା ଏବଂ ଏହି ସମୟରେ ବୌଦ୍ଧ ଧର୍ମର 84 ଜଣ ସାଧକଙ୍କ ଦ୍ୱାରା କିଛି ଗୀତି କବିତା ଗୁଡ଼ିକ ରଚିତ ହୋଇଥିଲା, ଯାହାକୁ ଆମେ ଚର୍ଯ୍ୟାପଦ, ଚର୍ଯ୍ୟାଗୀତିକା କହିଥାଉ। ଠିକ୍ ଅଛି। ଏବେ ଚର୍ଯ୍ୟାଗୀତିକା କ'ଣ ଜାଣିନେଲ ଯେ ବୌଦ୍ଧ ଧର୍ମର 84 ଜଣ ସାଧକ ବୃନ୍ଦ ସେମାନେ କ'ଣ କରିଥିଲେ ନା, ବୌଦ୍ଧ ଧର୍ମର ସାଧନା ମାର୍ଗକୁ ଗୀତି କବିତା ମାଧ୍ୟମରେ ଲେଖିଥିଲେ, ତାକୁ ଆମେ ଚର୍ଯ୍ୟାଗୀତିକା କହୁ। ଠିକ୍ ଅଛି। ତ ଏହି ଚର୍ଯ୍ୟାଗୀତିକା କ'ଣ ଥିଲା ନା, ବୌଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ ହେଇଥିଲା। ସର୍ବପ୍ରଥମେ ଆମେ ଏକୁ ଊନବିଂଶ ଶତାବ୍ଦୀ ବା ବିଂଶ ଶତାବ୍ଦୀର ପ୍ରଥମ ଦଶକ, 1901ରୁ 2001, ଯାହାକୁ କୁହନ୍ତି ବିଂଶ ଶତାବ୍ଦୀ, ଏହି ଶତାବ୍ଦୀର 1901ରୁ 1910 ଭିତରେ ଆମେ କ'ଣ କରିଥିଲେ ନା, ନେପାଳ ରାଜଦରବାରରୁ ଏଇ ବୌଦ୍ଧ ମାନେ ପୁରୁଣା ଯେଉଁ ତାଳପତ୍ର ପୋଥି କିଛି ପାଇଥିଲେ। ତାପରେ ଅନେକ ଗବେଷଣା ହେଲା, ତାପରେ ଆମେ ଚର୍ଯ୍ୟାଗୀତିକା ବିଷୟରେ ବହୁତ କିଛି ଜାଣିଲେ। ଠିକ୍ ଅଛି। ଏବେ ଆମେ ଦେଖିବା ଚର୍ଯ୍ୟାଗୀତିକାର କିଭଳି ଆବିଷ୍କାର ହେଇଥିଲା। ଠିକ୍ ଅଛି। ତ ଚର୍ଯ୍ୟାଗୀତିକା କ'ଣ ଜାଣିନେଲେ। ଠିକ୍ ଅଛି। ଏବେ ଦେଖିବା ଚର୍ଯ୍ୟାଗୀତିକାର ଆବିଷ୍କାର କେମିତି ହେଇଥିଲା। ଠିକ୍ ଅଛି। ଦେଖ, ଚର୍ଯ୍ୟାଗୀତିକାର ଆବିଷ୍କାରକୁ ଦେଖିବା। ବଙ୍ଗୀୟ ଗବେଷକ ମାନେ ବଙ୍ଗଳା ପ୍ରଦେଶର ଜଣେ ଗୋଟେ ଗବେଷକ ଥିଲେ। ସେ ଗବେଷକ କିଏ ନା, ତାଙ୍କ ନାଁ ହେଉଛି ମହାମହୋପାଧ୍ୟାୟ, ଏଟା ଉପାଧି। ଠିକ୍ ଅଛି। ହରପ୍ରସାଦ ଶାସ୍ତ୍ରୀ, ତାଙ୍କ ନାଁଟା ହେଲା ହରପ୍ରସାଦ ଶାସ୍ତ୍ରୀ। ସିଏ 1897 98 ମସିହାରେ ନେପାଳକୁ ଯାଇ କେତେକ ପୋଥି ସଂଗ୍ରହ କରିଥିଲେ। କେତେ? 1997 98ରେ ନେପାଳକୁ ଯାଇଥିଲେ। ଠିକ୍ ଅଛି। ସେହି ପୋଥି ଗୁଡ଼ିକ ମଧ୍ୟରେ ଥିଲା ଡାକାର୍ଣ୍ଣବ, ସୁଭାଷିତ ସଂଗ୍ରହ, ଦୋହାକୋଷ ଏବଂ 1905 ମସିହାରେ ସିସିଲ ବେଣ୍ଡେଲ ସାହେବ, କିଏ? ସିସିଲ ବେଣ୍ଡେଲ ସାହେବ ସୁଭାଷିତ ସଂଗ୍ରହକୁ ସମ୍ପାଦନା କରି ପ୍ରକାଶ କରିଥିଲେ। କିଏ? ସୁଶୀଲ ବେଣ୍ଡେଲ ସାହେବ। ତାପରେ ପୁନର୍ବାର ପୁଣି ଆଉଥରେ ହରପ୍ରସାଦ ଶାସ୍ତ୍ରୀ 1907 ମସିହାରେ ନେପାଳ ଯାଇ ସେଠାକାର ପୋଥି ସଂଗ୍ରହାଳୟରୁ ଆଉ କେତେକ ଦୁର୍ଲଭ ପୋଥି ସଂଗ୍ରହ କରିଥିଲେ। ଠିକ୍ ଅଛି। ଏବଂ ସେହି ପୋଥି ଗୁଡ଼ିକ ମଧ୍ୟରେ ଗୋଟିଏ ପୋଥିର ନାମ ଥିଲା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଠିକ୍ ଅଛି। ଏତିକି ପର୍ଯ୍ୟନ୍ତ ଆପଣଙ୍କୁ ଟିକେ କ୍ଲିୟର କରିସାରେ ଆଉ ବୁଝିବା। ଦେଖ, ପ୍ରଥମେ ହରପ୍ରସାଦ ଶାସ୍ତ୍ରୀ 1997 98 ପାଖାପାଖିର ସେ ନେପାଳକୁ ଗଲେ ଏବଂ ସେଠି ଯାଇ କେତେ ଗୁଡ଼ିଏ ବହି ପାଇଥିଲେ। ସେମାନଙ୍କ ଭିତରେ ଡାକାର୍ଣ୍ଣବ, ସୁଭାଷିତ ସଂଗ୍ରହ, ଦୋହାକୋଷ। 1905ରେ ଜଣେ ସେଠି ଗୋଟେ ଇଂରେଜ ସାହେବ ଆମର ଥିଲେ, ଯିଏକି ବେଣ୍ଡେଲ ସାହେବ, ସେ ସୁଭାଷିତ ସଂଗ୍ରହକୁ ସମ୍ପାଦନା କରିକି ପ୍ରକାଶ କଲେ, ମାନେ ଛପେଇଲେ। ତାପରେ ପୁଣି କ'ଣ କଲେ ନା, ହରପ୍ରସାଦ ଶାସ୍ତ୍ରୀ କହିଲେ ମୁଁ ଆଉ ଥରେ ଯାଉଛି। ସେ 1907ରେ ପୁଣି ଥରେ ଗଲେ ଏବଂ ସେଠି ଯାଇକି କିଛି କି ଦୁର୍ଲଭ ପୋଥି ସଂଗ୍ରହ କଲେ, ଯେଉଁ ବହିର ନାଁ ଥିଲା କ'ଣ? ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଠିକ୍ ଅଛି। ଏହା ତାଳପତ୍ରରେ ଲେଖାଥିଲା। କେଉଁଥିରେ? ତାଳପତ୍ରରେ। ପ୍ରତ୍ୟେକ ପତ୍ରର ଉଭୟ ପୃଷ୍ଠାରେ ପଙ୍କ୍ତି ଗୁଡ଼ିକ ସଜା ହୋଇ ଲେଖାଯାଇଥିଲା। ମାନେ ଏସବୁ ତାଳପତ୍ରରେ ଲେଖାଯାଇଥିଲା ଆଉ ବହୁତ ସୁନ୍ଦର ଭାବରେ ମଧ୍ୟ ଲେଖାଯାଇଥିଲା। ପ୍ରତିଟି ପୃଷ୍ଠାରେ ଥିଲା ପାଞ୍ଚଟି କରି ପଙ୍କ୍ତି। ପ୍ରତ୍ୟେକ ପୃଷ୍ଠାରେ ପାଞ୍ଚଟି ମାନେ ପଙ୍କ୍ତି ଥିଲା ବା ପାଞ୍ଚଟି ପଦ ଥିଲା। ଏଥିରେ ନଷ୍ଟ ହୋଇଯାଇଥିବା ପତ୍ର ଗୁଡ଼ିକ ଛଡ଼ା ପୋଥିର ପତ୍ର ସଂଖ୍ୟା ଥିଲା ମୋଟ ମାନେ 64ଟି। ଠିକ୍ ଅଛି। ତ ଦେଖନ୍ତୁ, ତ ପତ୍ର ସଂଖ୍ୟା ସେଥିରେ ଥିଲା 64, ମାନେ ସରି, ହଁ, 64ଟି ଥିଲା। ଶେଷ ପୃଷ୍ଠାର, ମାନେ ସେ ଯେଉଁ ବହିଟିର ଶେଷ ପୃଷ୍ଠାର ପତ୍ର ସଂଖ୍ୟା 6ଟା, ଅର୍ଥାତ୍ ମୋଟ ପାଞ୍ଚଟି ପତ୍ର ଏଥିରେ ନଷ୍ଟ ହୋଇଯାଇଛି। ଠିକ୍ ଅଛି, ପାଞ୍ଚଟା ନଷ୍ଟ ହୋଇଯାଇଛି। ସେଗୁଡ଼ିକ 35 ନମ୍ବର, 36 ନମ୍ବର, 37 ନମ୍ବର, 39 ନମ୍ବର ଆଉ 66 ନମ୍ବର, ଏଇ ପାଞ୍ଚଟା ନଷ୍ଟ ହୋଇଯାଇଛି। ତ ପ୍ରଥମ ପତ୍ର ଦ୍ୱିତୀୟ ପୃଷ୍ଠାର, ପ୍ରଥମ ପତ୍ରର ଦ୍ୱିତୀୟ ପୃଷ୍ଠାରୁ ଗ୍ରନ୍ଥଟିର ଆରମ୍ଭ ହୋଇଥିଲା। ପ୍ରଥମ ପୃଷ୍ଠାର ଦ୍ୱିତୀୟ, ପ୍ରଥମ ପୃଷ୍ଠାର ମାନେ ପତ୍ର ପ୍ରଥମ ଦ୍ୱିତୀୟ ପୃଷ୍ଠା। ଠିକ୍ ଅଛି। ଏହା ଆରମ୍ଭ ହୋଇଛି ନମ, କ'ଣ ଲେଖା ହେଇଛି? ନମ ଶ୍ରୀ ବଜ୍ରଯୋଗିନ ଶବ୍ଦରେ, ନମ ଶ୍ରୀ ବଜ୍ରଯୋଗିନ। ଏହାପରେ ଶ୍ରୀ ସଦ୍ଗୁରୁ ବର୍ତ୍ତୁ ପଙ୍କଜ ନାମକ ବନ୍ଦନା ଓ ବସ୍ତୁ ନିର୍ଦ୍ଦେଶକ ପଦ ମଧ୍ୟ ରହିଛି। ତାପରେ ଦ୍ୱିତୀୟ ପଙ୍କ୍ତିରେ ମଝି ମଝିଆ ରହିଛି। କ'ଣ? ମଝିଆ ମଝି ରହିଛି କ'ଣ? କା ତରୁବର ନାମକ ପ୍ରଥମ ପଦ। ଠିକ୍ ଅଛି। ଏଥିରେ ରାଗ ରହିଛି ପଞ୍ଚମ ପଟ୍ଟମଞ୍ଜରୀ। ଠିକ୍ ଅଛି। ଏଥିରେ ରାଗ ରହିଛି କ'ଣ? ପଟ୍ଟମଞ୍ଜରୀ। ଠିକ୍ ଅଛି। ଏହାପରେ ଟୀକା ଏବଂ ଟୀକା ଶେଷରେ ସୂଚିତ ଅଛି ଗୀତିକା ଗୁଡ଼ିକର କ୍ରମିକ ସଂଖ୍ୟା। କ୍ରମିକ ସଂଖ୍ୟା ମଧ୍ୟ ଦିଆଯାଇଛି। ଠିକ୍ ଅଛି। ଏଇଭଳି ଭାବେ ପୋଥିଟିର ପରକୁ ପର ମାନେ ପରକୁ ପର କ'ଣ ରହିଛି? ପଦ ଗୁଡ଼ିକ ସଜା ହୋଇ ଲେଖାଯାଇଛି। ତ ଏଥିରୁ ଆମେ କ'ଣ ବୁଝିଲେ କହୁଛି ଆପଣଙ୍କୁ, ଶୁଣ। ତ ସିଏ ଯେତେବେଳେ ଏଇ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ବହିଟିକି ପାଇଲେ, ଏଥିରେ ଟୋଟାଲି କ'ଣ କଲେ ନା ଦେଖିଲେ ଗୋଟେ ସବୁ ପଙ୍କ୍ତି ଗୁଡ଼ିକ ସଜା ହେଇକି ରହିଛି ଏବଂ ପ୍ରତିଟି ଯେଉଁ ସବୁ ପୃଷ୍ଠା ରହିଛି ସେଥିରେ ପାଞ୍ଚଟି ଲେଖା କରିକି ସବୁ ରହିଛି। ତ ଏଥିରେ ସେ ସର୍ବମୋଟ ଦେଖିଲେ 64ଟି ପତ୍ର ରହିଛି ଏବଂ ସେଥିରୁ ଶେଷ ପୃଷ୍ଠା ଯେଉଁ ଛଅଟା ଥିଲା, ଅର୍ଥାତ୍ ପାଞ୍ଚଟା କ'ଣ ହେଇଛି? ନଷ୍ଟ ହେଇଯାଇଛି। ଠିକ୍ ଅଛି। ତ ସେଗୁଡ଼ିକ 35 ନମ୍ବର, 36 ନମ୍ବର, 37 ଆଉ 39 ନମ୍ବର, 66 ନମ୍ବର, ଏଗୁଡ଼ିକ କ'ଣ ହେଇଯାଇଛି? ପୁରା ନଷ୍ଟ ହେଇଯାଇଛି। ତାପରେ ସେ ଦେଖିଲେ ପ୍ରଥମ ପତ୍ର, ମାନେ ପ୍ରଥମ ଯେଉଁ ଗୋଟେ ପେଜର ପ୍ରଥମ ପୃଷ୍ଠାର ଦ୍ୱିତୀୟ ପୃଷ୍ଠାର ଗ୍ରନ୍ଥଟି ଆରମ୍ଭ ହୋଇଛି ଏବଂ ଆରମ୍ଭରେ କ'ଣ ଲେଖା ହେଇଛି? ନମ ବଜ୍ର ଯୋଗିନ। ଆଉ କ'ଣ ଲେଖା ହେଇଛି? ଏହାପରେ ଶ୍ରୀ ସଦ୍ଗୁରୁଙ୍କ ପାଦ ପଙ୍କଜ ମଧ୍ୟ ଲେଖା ହେଇଛି, ପର୍ତ୍ତୁ ପଙ୍କଜ। ତାପରେ କ'ଣ ହେଇଛି ନା ୟାର ମଝି ମଝିଆ ଗୋଟେ ଲେଖା ହେଇଛି କ'ଣ ନା କା ତରୁବର ଯେଉଁ ଗୋଟେ ରହିଛି, ସେ କବିତାଟି ଲେଖାଯାଇଛି, ଯେଉଁଟାକି ସେଟାର ରାଗ କ'ଣ ରହିଛି? ପଟ୍ଟମଞ୍ଜରୀ। ଠିକ୍ ଅଛି। ଏତିକି ପର୍ଯ୍ୟନ୍ତ ଆପଣମାନେ ବୁଝିନେବେ, ନୋଟ୍ ମଧ୍ୟ କରିନେବେ। ରାଗ ରହିଲା ଆମର ପଟ୍ଟମଞ୍ଜରୀ। ଏହାପରେ ଟୀକା ଏବଂ ଟୀକା ଶେଷରେ ସୂଚିତ ଅଛି ଗୀତିକା ଗୁଡ଼ିକର କ୍ରମିକ ସଂଖ୍ୟା, ମାନେ ପୁରା କଣ୍ଟେଣ୍ଟ ଦେଇଦେଇଛି। ଏଇଭଳି ଭାବେ ପୋଥିଟିର ପରକୁ ପର ପଦ ଗୁଡ଼ିକ ସଜା ହୋଇ ଲେଖାଯାଇଛି। ଏଥିରେ ସର୍ବମୋଟ 50ଟି ଗୀତିକା ଥିଲେ ହିଁ ମଝିରେ ଓ ଶେଷରେ କେତୋଟି ପତ୍ରର ଅଭାବ ଦୃଷ୍ଟିରୁ 23 ସଂଖ୍ୟକ ଗୀତିକାର ଛଅଟି ଚରଣ ଛଡ଼ା ଏଥିରେ 23ଟି କ'ଣ ରହିଛି? ଗୀତିକା ରହିଛି, ଛଅଟି ମଧ୍ୟ ଚରଣ ଅଛି। 24 ନମ୍ବର, 25 ନମ୍ବର ଆଉ 48 ନମ୍ବର ସଂଖ୍ୟକ ଯେଉଁ ସବୁ ଗୀତିକା ଗୁଡ଼ିକ ରହିଲା, ଏଥିରେ ଉପଲବ୍ଧି ସୁଧୁ ହେଇନାହିଁ। ତ ଦେଖ, ମହାରାଣା ସୁରେନ୍ଦ୍ର କୁମାର ଓଡ଼ିଆ ସାହିତ୍ୟର ଇତିହାସ ପୃଷ୍ଠାର ଏତିକିରେ ଆପଣମାନେ ଦେଖିନେବେ 100ରୁ 101 ମଧ୍ୟରେ। ଦେଖ, ପରବର୍ତ୍ତୀ କାଳରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି ତିବ୍ଦତୀ ଅନୁବାଦରୁ ଏହି ନଷ୍ଟ ଓ ଖଣ୍ଡିତ ଅଂଶର ଅଖ୍ୟାତ ବିଷୟକୁ ଉଦ୍ଧାର କରିଥିଲେ। ଏଠି ଯେଉଁ ସବୁ ବିଷୟ ଖଣ୍ଡିଆ ହେଇଥିଲା, ତାକୁ ସେ କେଉଁଠୁ ପାଇଥିଲେ ନା ତିବ୍ଦତୀୟ ଗ୍ରନ୍ଥର ଗୋଟେ ଅନୁବାଦ କରିକି ଏଥିରେ ସେ ଏଠି ଯେଉଁ ସବୁ ନାହିଁ ତା ଦେହରୁ ସେ ସବୁ ପାଇଯାଇଥିଲେ। କିଏ ସେ ନା ପ୍ରବୋଧ ଚନ୍ଦ୍ର ବାଗଚି। ଠିକ୍ ଅଛି। ସେ କ'ଣ କଲେ ନା ଏଥିରେ ଯେଉଁ ଟୀକାର ସଂଯୋଜନା କରାଯାଇଛି, ତାହା ମୂଳ ପଦକୁ ବୁଝାଇବା ଦିଗରେ ଯଥେଷ୍ଟ ସହାୟକ ହୋଇଥାଏ ଏବଂ ଏହା ସଂସ୍କୃତ ଭାଷାରେ ରଚନା ମଧ୍ୟ କରାଯାଇଛି, ଯାହାର ନାମ ହେଉଛି ନିର୍ମଳ ଗ୍ରାହୀ ଟୀକା। ଯାହାର ନାଁ ହେଉଛି କ'ଣ? ନିର୍ମଳ ଗିହା ଟୀକା। ଏବଂ ଟୀକାକାର ହେଉଛନ୍ତି ମୁନିଦତ୍ତ। ତ ଏଇଟା ଗୋଟେ ନିର୍ମଳ ଗୃହୀ ଟୀକା ବା ଗିହା ଟୀକାର କିଏ ହେଉଛି ରାଇଟର? କିଏ ହେଉଛନ୍ତି? ମୁନିଦତ୍ତ। ଠିକ୍ ଅଛି। ଏଇଟା ନିର୍ମଳ ଗୃହା ହେବ। ଠିକ୍ ଅଛି। ତ ଆପଣମାନେ ଦେଖିନେବେ କେଉଁ ବହିର କ'ଣ କ'ଣ ଦେଇଛି। ମୁନିଦତ୍ତ। ବିଶେଷ କରି ଚର୍ଯ୍ୟାଗୀତିକା ଗୁଡ଼ିକରେ ସ୍ଥାନିତ ଅନେକ ଶବ୍ଦ କ'ଣ ହେଇଛି ନା ଅପଭ୍ରଂଶ ଭାଷାରେ ଚର୍ଯ୍ୟାଗୀତିକା ଗୁଡ଼ିକ ଲେଖା ହେଇଛି। କେଉଁ ଭାଷାରେ? ଅପଭ୍ରଂଶ ଭାଷାରେ ରଚିତ ହୋଇଛି। ତ ତାପରେ ଦେଖିଲେ ମଧ୍ୟ ଅପଭ୍ରଂଶରେ ଲେଖା ହେଇଥିଲେ ମଧ୍ୟ ସଂସ୍କୃତ ପଣ୍ଡିତମାନେ ସେଥିରେ ଆକୃଷ୍ଟ ହୋଇଥିଲେ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ସେମାନେ ସଂସ୍କୃତକୁ ଅନୁବାଦ କରିଥିଲେ। ତାପରେ ଆସିଲା ପ୍ରକାଶନ। ତ ପ୍ରକାଶନକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ଗୋଟିଏ ଛୋଟିଆ କଥା ଖାଲି ସଂକ୍ଷିପ୍ତରେ କହିବି। ଆମେ ଜାଣିଲେ ସପ୍ତମ ଶତାବ୍ଦୀରେ ଯେଉଁ ଗୋଟିଏ ଗ୍ରନ୍ଥ ରଚନା କରାଗଲା, ତାକୁ ଆମେ ଚର୍ଯ୍ୟାଗୀତିକା କୁହନ୍ତି, ଯାହାକୁ କିଏ ଲେଖିଥିଲେ ନା 84 ଜଣ ବୌଦ୍ଧ ଧର୍ମର ସାଧକ ବୃନ୍ଦ ଅପଭ୍ରଂଶ ଭାଷାରେ ଲେଖିଥିଲେ। ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲା ନା ଏଇ ଗ୍ରନ୍ଥ ଗୁଡ଼ିକ ଯେଉଁ ଲେଖା ହେଇଥିଲା, ସେ ତାଳପତ୍ରରେ ଲେଖାଯାଇଥିଲା। ସମୟ ଅତିବାହିତ ହେଲା ଏବଂ ୟାର ଖବର ଆମେ ପ୍ରଥମେ କେବେ ପାଇଲେ ନା ଊନବିଂଶ ଶତାବ୍ଦୀରେ। ଏବଂ ଊନବିଂଶ ଶତାବ୍ଦୀରେ ମଧ୍ୟ କେମିତି ପାଇଲେ ନା ଦିନେ କ'ଣ ହେଲା ନା ଯେଉଁ ଆମେ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ପ୍ରଥମେ ସେ କେଉଁଠିକି ଯାଇଥିଲେ ନା ନେପାଳ ରାଜଦରବାରକୁ ଗଲେ। ସେଠି ଯାଇକି ପ୍ରଥମେ କିଛି ବହିକି ସଂଗ୍ରହ କଲେ, ଯେମିତିକି ଡାକାର୍ଣ୍ଣବ, ସୁଭାଷିତ ସଂଗ୍ରହ, ଦୋହାକୋଷ ଇତ୍ୟାଦିକି ସଂଗ୍ରହ କଲେ। ଏବଂ ତାକୁ 1905 ମସିହାରେ ଜଣେ କିଏ ଥିଲେ, ସିଲିସ୍ ବେଣ୍ଡେଲ ସାହେବ ଥିଲେ, ସିଏ ତାକୁ ସମ୍ପାଦନା କରି ପ୍ରକାଶ କଲେ। ପୁଣି କ'ଣ କଲେ ନା ପରବର୍ତ୍ତୀ ପର୍ଯ୍ୟାୟରେ 1907 ମସିହାରେ ପୁଣି ଥରେ ସେ ନେପାଳ ରାଜଦରବାରକୁ ଗଲେ ଏବଂ ସେଠାରେ ଯାଇକି ଗୋଟେ ଦୁର୍ଲଭ ପୋଥି ପାଇଲେ। ସେ ପୋଥିର ନାଁ ହେଉଛି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଠିକ୍ ଅଛି। ତ ଇଏ ଏଇ ତାଳପତ୍ର ପୋଥିଟିକୁ ସଂଗ୍ରହ କଲେ ଏବଂ ସେଥିରେ ଦେଖିଲେ କେମିତି ରହିଛି ନା ଇଏ ସବୁ ତାଳପତ୍ରରେ ସଜା ହେଇକି ରହିଛି, ପଙ୍କ୍ତି ଗୁଡ଼ିକ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଟୋଟାଲି ସେ ବହିର ପତ୍ର ଗୁଡ଼ିକ ସଂଖ୍ୟା ଥିଲା କେତେ? 64 ଗୋଟି। ଏବଂ ସେଥିରେ ପାଞ୍ଚଟା କ'ଣ ହେଇଥିଲା ନା ନଷ୍ଟ ହେଇଯାଇଥିଲା। ଠିକ୍ ଅଛି।
ଏବଂ ସେ ଦେଖିଲେ କ'ଣ ନା ଏଇ ଯେଉଁ ତାଳପତ୍ରର ପୋଷ୍ଟଟିର ମାନେ ବିଷୟବସ୍ତୁ ଆରମ୍ଭ ହୋଇଛି, ପ୍ରଥମେ ନମ ଶ୍ରୀ ବଜ୍ରଯୋଗିନ ଶବ୍ଦ ଆଉ ଗୋଟେ ଶ୍ରୀ ସଦ୍ଗୁରୁ ବର୍ତ୍ତୁ ପଙ୍କଜ ନାମକ ବନ୍ଦନା କରିକି ବିଷୟଟି ଆରମ୍ଭ ହୋଇଛି। ତାପରେ କ'ଣ ହେଇଛି ନା ଏଠି ପ୍ରଥମେ ଦେଖିଲେ ଗୋଟେ କାତରବର ଯେଉଁ କବିତାର ନାଁ ଗୋଟେ ରହିଛି। ତାପରେ ଏଥିରେ ରାଗ ରହିଛି ପଟ୍ଟମଞ୍ଜରୀ। ବୁଝିହେଲା? ସାରାଂଶ କେବଳ ମୁଁ ଆପଣଙ୍କୁ କହୁଛି। ତାପରେ କ'ଣ ହେଲା ନା ଏଇ ଯେଉଁ ଖଣ୍ଡିତ ଅଂଶ କିଛି ରହିଥାଇଥିଲା। ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲା ନା ଆଉ ଜଣେ ବ୍ୟକ୍ତି ବିଶେଷ ଥିଲେ ପ୍ରବୋଧ ଚନ୍ଦ୍ର ବାଗଚି। ସେ ତୀର୍ଥକୁ ଗଲେ, ତୀର୍ଥରୁ କିଛି ପୁସ୍ତକ ସଂଗ୍ରହ କଲେ ଏବଂ ତାକୁ ଅନୁବାଦ କରିକି ଏଠି ଯେଉଁ 24 ଏଠି ଯେଉଁ ଯେ କେତେ ନା ଯେଉଁ 24, 25, 48 ଗୀତିକା ଗୁଡ଼ିକ ସବୁ ଉପଲବ୍ଧି ନଥିଲା, ତାକୁ ସେ ସବୁ ମାନେ ଏଠି ଯେଉଁ ସବୁ କଟିଯାଇଥିଲା ତାକୁ ସବୁ ଆଣିକି ସେ ଖେଳେଇକି ଦେଖିଲେ ଯେ ସେଇକୁ ଆଣିକି ଯୋଡ଼ିଦେଲେ ଏବଂ ବିଷୟବସ୍ତୁ ମେଳ ଖାଇଯାଉଛି। ଏହାର ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲା ନା ଗୋଟେ ଏକୁ ସବୁ ବୁଝେଇବା ପାଇଁ ଗୋଟେ ସଂସ୍କୃତ ଭାଷାରେ ଟୀକା ମଧ୍ୟ ରହିଛି। ତାକୁ ରହିଛି କ'ଣ ନା ନିର୍ମଳ ଗୃହ ଟୀକା। ତାକୁ ଲେଖିଛନ୍ତି କିଏ ନା ମୁନିଦତ୍ତ ଲେଖିଛନ୍ତି। ଠିକ୍ ଅଛି, ବିଷୟବସ୍ତୁକୁ ଆମେ ଏତିକି ବୁଝିଲେ। ଆମେ ଏଥରକ ବୁଝିବା ଚର୍ଯ୍ୟାଗୀତିକାର ପ୍ରକାଶନ କେବେ ହେଲା, ମାନେ ଲୋକମାନଙ୍କର ସମ୍ମୁଖକୁ କେବେ ଆସିଲା। ଠିକ୍ ଅଛି। ତାପରେ ୟା ବିଷୟରେ ତର୍କ ବିତର୍କ କେମିତି ଚାଲିଲା। ତ ଏଥିରୁ ଆମେ ସାରାଂଶ ଆପଣମାନଙ୍କୁ ବୁଝେଇଲି ଯେ ଚର୍ଯ୍ୟାଗୀତିକାର ଆବିଷ୍କାର କେମିତି ହେଲା, ଚର୍ଯ୍ୟାଗୀତିକା କ'ଣ ନା ଚର୍ଯ୍ୟା। ଯଦି ଆପଣମାନଙ୍କୁ କେହି ପଚାରନ୍ତି ଯେ ଚର୍ଯ୍ୟାଗୀତିକା କ'ଣ, ଆପଣମାନେ କହିବେ ସପ୍ତମ ଶତାବ୍ଦୀରେ କ'ଣ ହେଇଥିଲା ନା ଓଡ଼ିଆ ସାହିତ୍ୟର ପ୍ରଥମ ନିଦର୍ଶନ ବା ପ୍ରଥମ ଗ୍ରନ୍ଥ ବା ପ୍ରଥମ ସାହିତ୍ୟିକ ଗ୍ରନ୍ଥ ରୂପେ ଆମେ ଚର୍ଯ୍ୟାଗୀତିକାକୁ ଗ୍ରହଣ କରିଛୁ। ଏଇ ଚର୍ଯ୍ୟାଗୀତିକା କ'ଣ ନା ବୌଦ୍ଧ ଧର୍ମର 84 ଜଣ ସାଧକ ବା ସିଦ୍ଧ ସାଧକ ବୃନ୍ଦ ସେ କ'ଣ କରିଥିଲେ ନା ତାଙ୍କର ସାଧନ ତତ୍ତ୍ୱକୁ ଯେଉଁ କବିତା ମାଧ୍ୟମରେ ରଚନା କରିଥିଲେ ତାଳପତ୍ର ପୋଥି ଉପରେ, ତାକୁ ଆମେ ଚର୍ଯ୍ୟାଗୀତିକା କୁହନ୍ତି। ତ ଇଏ କେଉଁ ଧର୍ମର ଥିଲା? ବୌଦ୍ଧ ଧର୍ମର। କେତେ ମସିହା ଥିଲା? ସପ୍ତମ ଶତାବ୍ଦୀ। ଏତିକି ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଏବଂ ଆମେ ପ୍ରଥମେ କେବେ ପାଇଥିଲେ ନା ନେପାଳ ରାଜଦରବାରକୁ ଊନବିଂଶ ଶତାବ୍ଦୀ ପାଖାପାଖି, ଯେତେବେଳେ ପ୍ରାଚୀନ ସାହିତ୍ୟ ଉପରେ ବହୁତ ଗବେଷଣା ଚାଲିଲା, ଲୋକମାନେ ପ୍ରାଚୀନ ସାହିତ୍ୟକୁ ଜାଣିତେ ଚାହିଁଲେ, ସେହି ସମୟରେ ବଙ୍ଗଳାର ଜଣେ ବ୍ୟକ୍ତି ବିଶେଷ ଥିଲେ କିଏ ନା ହରପ୍ରସାଦ ଶାସ୍ତ୍ରୀ। ସେ ନେପାଳ ରାଜଦରବାରକୁ ଯାଇକି ସେଠି କ'ଣ କଲେ ନା ତାଙ୍କର ଯେଉଁ ପୋଥି ସଂଗ୍ରହାଳୟ ଥିଲା, ଲାଇବ୍ରେରୀରୁ ଏଇସବୁ ପୁରୁଣା ବହିକୁ ଆବିଷ୍କାର କରିକି ଆଣିଲେ ଏବଂ ଆଣିକି ତାପରେ ଆମେ ଏକୁ ପ୍ରକାଶନ କରିବା। ଠିକ୍ ଅଛି। ତ 1916 ପାଖରେ କିଭଳି ପ୍ରକାଶନ ହେଲା ଆମେ ତାକୁ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। କ୍ଲାସ୍ ଗୁଡ଼ିକ ବହୁତ ଛୋଟ ଛୋଟ କରିବା। ଠିକ୍ ଅଛି, ଓକେ ଫ୍ରେଣ୍ଡସ୍, କାହିଁକିନା ଏକୁ ଯେତେ ସର୍ଟ କରିକି ପଢ଼ିବା ସେତେ ଭଲ। ଠିକ୍ ଅଛି, ଓକେ, thank you.